ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବଡ଼ ଖବର ଆସୁଛି, ବ୍ୟବସାୟୀଙ୍କଠାରୁ ଦେଢ଼ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ପୁରୀ ନିମାପଡ଼ା ପାଟପୁର କେନାଲ ନିକଟରେ ପରିବା ବ୍ୟବସାୟୀଙ୍କଠାରୁ ଦେଢ଼ଲକ୍ଷ ଟଙ୍କା ଲୁଟ୍ ନେଇ ଅଭିଯୋଗ ଆସିଛି। ଲୁଟ୍ ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଲୁଟ୍ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଜାରି ରଖିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ। ଦେବାଶିଷ, କେମିତି ହେଲା ଏ ଲୁଟ୍? ପୋଲିସକୁ କିଛି ଲୁଟେରାଙ୍କ ସମ୍ପର୍କରେ ସୁରାକ ମିଳିଲାଣି କି?
ହଁ, ଦେଖନ୍ତୁ ଶକ୍ତିଶାଳୀ, ନିମାପଡ଼ା ଅଞ୍ଚଳରେ ଏଭଳି ବାରମ୍ବାର ଘଟଣା ନିଶ୍ଚିତ ଭାବେ ପୋଲିସର କାର୍ଯ୍ୟକଳାପ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେବଳ ଏ ପରିବା ବେପାରୀ ନୁହନ୍ତି, ଗତ 6 ମାସ ମଧ୍ୟରେ ମଧ୍ୟ 6ରୁ ଉର୍ଦ୍ଧ୍ୱ ଥର ମଧ୍ୟ ଏମିତି ଲୁଟ୍ର ଶିକାର ହେଲେଣି ବେପାରୀମାନେ। କେତେବେଳେ ପେଟ୍ରୋଲ ଟାଙ୍କିରେ ଲୁଟ୍ କରାଯାଉଛି ତ କେତେବେଳେ ବେପାରୀମାନଙ୍କ ଠାରୁ ଲୁଟ୍ କରାଯାଉଛି। ଏଭଳି ପାଖାପାଖି 6ଟିରୁ ଉର୍ଦ୍ଧ୍ୱ କେସ୍ ମଧ୍ୟ ନିମାପଡ଼ା ଅଞ୍ଚଳରେ ଘଟିଲାଣି। ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ବେପାରୀ ସାରି ବେପାରୀ ଫେରୁଥିଲେ, ସେ ତାଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ପିଛା କରିଥିଲେ ଏବଂ ତାଙ୍କଠାରୁ ଦେଢ଼ଲକ୍ଷ ଟଙ୍କା ଲୁଟି ନେଇଥିଲେ ଏବଂ ଏ ସମ୍ପର୍କରେ ମଧ୍ୟ ପୋଲିସକୁ ଖବର ଦେବା ପରେ ପୋଲିସର ଏବେ ତନାଘନା ଜାରି ରଖିଛି। କିନ୍ତୁ ପୋଲିସର ଯେତେବେଳେ ତଦନ୍ତ ଜାରି ରହିଥିଲା ମଧ୍ୟ ସେଥିରେ ସନ୍ତୁଷ୍ଟ ନାହାନ୍ତି ସ୍ଥାନୀୟ ଲୋକେ। ଶକ୍ତି ସାଇ।
ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ସିଂ ରାୟ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଲଗାତାର ଭାବରେ ନିମାପଡ଼ା ଅଞ୍ଚଳରେ ଲୁଟ୍ ଲୋକଙ୍କର ଚିନ୍ତାର କାରଣ ପାଲଟିଛି। ଗତକାଲି ବିଳମ୍ବିତ ରାତିରେ ଜଣେ ପରିବା ବ୍ୟବସାୟୀଙ୍କଠାରୁ ଦେଢ଼ଲକ୍ଷ ଟଙ୍କା ଲୁଟ୍ ହୋଇଛି। ତେବେ ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇପାରିନାହିଁ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟିରେ ଯୌନ ଶୋଷଣ ମାମଲା ଅଭିଯୁକ୍ତ ସଭାପତି ପ୍ରମୋଦ ସାହୁଙ୍କୁ ରାତି ଅଧରେ ଉଠାଇ ନେଇଛି ପୋଲିସ। ବିଳମ୍ବିତ ରାତିରେ ବଣିଆମାଳ ସ୍ଥିତ ବାସଭବନରୁ ତାଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସୋସାଇଟିରେ କାର୍ଯ୍ୟ କରୁଥିବା ମହିଳାଙ୍କୁ ନିର୍ଯାତନା ଭଳି ସଙ୍ଗୀନ ଅପରାଧରେ ଛନ୍ଦି ହୋଇପଡ଼ିଥିଲେ ପ୍ରମୋଦ। ସୋସାଇଟିରେ କାର୍ଯ୍ୟ କରୁଥିବା ଜଣେ ମହିଳା ପ୍ରମୋଦଙ୍କ ବିରୋଧରେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ସୋସାଇଟିର ସଭାପତି ମୋବାଇଲରେ ଶିଖାଇବା ନାଁରେ ଚାମ୍ବରକୁ ଡାକି ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ଦର୍ଶାଇଥିଲେ। ଭିଡ଼ିଓ କଲ୍ କରିବା ଓ ଚାମ୍ବରକୁ ଡାକି ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିବା ଆଦି ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପୀଡ଼ିତା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଇଏଏସ୍ ଅଫିସରମାନେ ଜିଲ୍ଲା ଗସ୍ତ ସମୟରେ ଆଉ ସର୍କିଟ୍ ହାଉସ୍ କିମ୍ବା ଆଇବିରେ ଖାଦ୍ୟ ଖାଇପାରିବେ ନାହିଁ। ସେମାନଙ୍କୁ ଏଣିକି ଆହାର କେନ୍ଦ୍ରରେ 5 ଟଙ୍କିଆ ଭାତ ଡାଲମା, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଅଥବା ଖାଦ୍ୟ ମିଳୁଥିବା ଅନୁରୂପ ସଂସ୍ଥାରେ ଖାଇବାକୁ ପଡ଼ିବ। ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଏ ସମ୍ପର୍କରେ ବିଧିବଦ୍ଧ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ଆହାର କେନ୍ଦ୍ର ଓ ବିଦ୍ୟାଳୟରେ ଖାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଏବଂ ସଚିବମାନଙ୍କ ଲାଗି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଉନ୍ନୟନ କମିଶନର, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଜିଲ୍ଲାରେ 3-4 ଦିନ ଅବସ୍ଥାନ କରି ଅତି କମ୍ରେ 2ଟି ବ୍ଲକରେ କ୍ଷେତ୍ରସ୍ତରୀୟ କାର୍ଯ୍ୟ ଅନୁଧ୍ୟାନ କରିବେ। ଜିଲ୍ଲା ଗସ୍ତ ସମୟରେ ବରିଷ୍ଠ ଅଧିକାରୀମାନେ ପଞ୍ଚାୟତ ପ୍ରତିନିଧି, ପୌର ପ୍ରତିନିଧି, ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟାହ୍ନରେ ବ୍ଲକ ଅଧିକାରୀଙ୍କୁ ଭେଟି ସେମାନଙ୍କୁ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଥିବା ବିଭିନ୍ନ ଯୋଜନା ସଂକ୍ରାନ୍ତରେ ମତାମତ ଗ୍ରହଣ କରିବେ। ଯୋଜନା ଓ ସଂଯୋଜନ ବିଭାଗ ପକ୍ଷରୁ ବରିଷ୍ଠ ଅଧିକାରୀମାନଙ୍କର ଜିଲ୍ଲା ଗସ୍ତକୁ ମନିଟରିଂ କରାଯିବା ସହିତ ସେମାନଙ୍କ ମତାମତ ରିପୋର୍ଟର ଅନୁଶୀଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରାଯିବ। ଅନୁରୂପ ଭାବରେ ମନ୍ତ୍ରୀମାନେ କ୍ଷେତ୍ର ପରିଦର୍ଶନ ସହିତ ସେମାନଙ୍କ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ। ହାଇକୋର୍ଟରେ ଆଇନଜୀବୀମାନଙ୍କର କୋର୍ଟ ବର୍ଜନ ପ୍ରସଙ୍ଗ। ଗତ କିଛି ଦିନ ଧରି ଆନ୍ଦୋଳନ ଚଳାଇଥିବା ଆଇନଜୀବୀମାନେ ଆଜି କାର୍ଯ୍ୟରେ ଯୋଗ ଦେବେ ବୋଲି ଘୋଷଣା କରିଛନ୍ତି। ସେପଟେ ଉପୁଜିଥିବା ପରିସ୍ଥିତି ସମ୍ପର୍କରେ ବିଚାର ଲାଗି ମଧ୍ୟ ଆଜି ବସୁଛି ହାଇକୋର୍ଟର ଫୁଲ୍ ବେଞ୍ଚ। 20 ଦିନ ପରେ ଆଜି କୋର୍ଟରେ ଯୋଗଦେବେ ଆଇନଜୀବୀ। ଗତ 1 ତାରିଖରେ କୋର୍ଟ ବର୍ଜନ ନିଷ୍ପତ୍ତିରୁ ଓହରିଥିଲା ବାର୍। ଆଜି ଫୁଲ୍ ବେଞ୍ଚ ଆଗରେ ନିଜର ପକ୍ଷ ରଖିବ ହାଇକୋର୍ଟ ବାର୍। ଏଥିସହିତ ନୋଟିସ୍ ହୋଇଥିବା ବିଭିନ୍ନ ପକ୍ଷ ମଧ୍ୟ ନିଜ ଜବାବ ରଖିବେ। ଦାଦନ ଖଟିବାକୁ ଯାଉଥିବା ବେଳେ 11 ଶ୍ରମିକ ଉଦ୍ଧାର। ଶ୍ରମିକଙ୍କୁ ଉଦ୍ଧାର କରିବା ସହିତ ଦଲାଲକୁ ଗିରଫ କରିଛି କୋରାପୁଟ ପୁଲିସ। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ 6 ଜଣ ନାବାଳକ ଅଛନ୍ତି। ଉଦ୍ଧାର ହୋଇଥିବା ସମସ୍ତ ଶ୍ରମିକ ନବରଙ୍ଗପୁର ଜିଲ୍ଲାର। ଏ ଶ୍ରମିକମାନଙ୍କୁ ଦଲାଲ ଜଣକ ନବରଙ୍ଗପୁର ରାଇଘରରୁ ବିଶାଖାପାଟଣା ଅଭିମୁଖେ ନେଉଥିଲା। ଖବର ପାଇ କୋରାପୁଟ ଟାଉନ ଥାନା ପୁଲିସ ସେମାନଙ୍କୁ ଉଦ୍ଧାର କରିଥିଲା। ଗତ ରାତି 3ଟାରୁ ସେମିତି ପଡ଼ି ରହିଥିଲା ଶବ। ମଶାଣି ଜାଗାକୁ ନେଇ ଦୁଇ ଗାଁ ଭିତରେ ଲାଗି ରହିଥିବା ବିବାଦର ସମାଧାନ ହେଉନି କି ଶବଦାହ ହୋଇପାରୁନଥିଲା। ମୃତଦେହକୁ ଗାଁ ଦାଣ୍ଡରେ ରଖି ସେମିତି ଜଗି ରହିଥିଲେ ପରିବାର ଓ ସମ୍ପର୍କୀୟ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ମୁରାରୀପୁର ଗାଁରେ।
ଗାଁର ମଢ଼ି ରାଉତଙ୍କ ମୃତଦେହକୁ ପରିବାର ଲୋକେ ପଥର ଦ୍ୱାରା ଶ୍ମଶାନକୁ ନେଇଥିବା ବେଳେ ସେଠାରେ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ଉଭୟ ଗାଁର ଲୋକଙ୍କୁ ନେଇକି ବୈଠକ କରି ସମାଧାନ ପାଇଁ ଉଦ୍ୟମ କରିଥିଲା, କିନ୍ତୁ ତାହା ବିଫଳ ହୋଇଛି। ମୃତଦେହକୁ କେଉଁଠି ଦାହ କରିବେ ବୋଲି ପ୍ରଶ୍ନ କରି ମୁରାରୀପୁର ଗାଁରେ ଲୋକେ ବେଣାଗାଡ଼ି ଗାଁ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଖଣ୍ଡପଡ଼ା ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ମଶାଣି ବିବାଦର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ ମୁରାରୀପୁର ଗାଁର ଲୋକେ।
ଆଦର୍ଶ ଗାଁ ହେଲେ ଆମର କିଛି ଫରକ ନାହିଁ, କିନ୍ତୁ ଆମ ଶବ ପଡ଼ିବା ଦରକାର। ଯୋଉଠି ଆମେ ପଢୁଥିଲୁ ସେଇଠି ହିଁ ଶବ ପଡ଼ିବୁ। ସେଇ ଜାଗା ମଧ୍ୟ ନକ୍ସାରେ ଆମର ଅଛି ଶ୍ମଶାନ। ସେ ମନା କଲେ ପରା, କହିଲେ ସେଠି ପାଦ ଥୋଇବାକୁ ଆମେ ଜାଗା ଦେବୁନି ତାଙ୍କୁ।
ପୋଲିସ ଥାଇକି ମଧ୍ୟ?
ପୋଲିସ ଥାଇକି ମଧ୍ୟ।
ଅପପୁଷ୍ଟିକୁ ନେଇ 2016 ମସିହାରେ ଚର୍ଚ୍ଚାରେ ଥିବା ନଗଡ଼ା ଏବେ ପୁଣି ଚର୍ଚ୍ଚାରେ। ଏଥର ନଗଡ଼ାର ବିକାଶରେ ଲାଗିଛି ଦୁର୍ନୀତିର ଛିଟା। ନଗଡ଼ାର ଚିତ୍ର ବଦଳାଇବା ପାଇଁ ସରକାର ନେଇଥିଲେ ଅନେକ ପଦକ୍ଷେପ। ହେଲେ 3 ବର୍ଷ ଭିତରେ ବିଭିନ୍ନ ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଥିବା ପ୍ରାୟ 23 କୋଟି ଟଙ୍କାରେ ହୋଇଛି ବ୍ୟାପକ ଅନିୟମିତତା। ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ବିଭିନ୍ନ ବିଭାଗର 6 ଅଧିକାରୀଙ୍କୁ ଜାରି ହୋଇଛି ନୋଟିସ୍।
ପୁଣି ଚର୍ଚ୍ଚାରେ ନଗଡ଼ା। ନଗଡ଼ାର ବିକାଶରେ ଦୁର୍ନୀତିର ଛିଟା। କାଗଜ କଲମରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ତୃଣମୂଳ ସ୍ତରରେ ବ୍ୟାପକ ଅନିୟମିତତା। ଯାଜପୁର ଜିଲ୍ଲାର ଚର୍ଚ୍ଚିତ ନଗଡ଼ା ଅଞ୍ଚଳର ବିକାଶ ପୁରାପୁରି ବାଟବଣା। 2016 ମସିହାରେ ଅପପୁଷ୍ଟି ଘଟଣା ସାମ୍ନାକୁ ଆସିବା ପରେ ଏହି ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା। 3 ବର୍ଷ ଭିତରେ ରାସ୍ତାଘାଟରୁ ଆରମ୍ଭ କରି ବିଦ୍ୟୁତୀକରଣ, ପାନୀୟ ଜଳଯୋଗାଣ ଭଳି ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 23 କୋଟି ଟଙ୍କା। ହେଲେ ପ୍ରକୃତରେ ତୃଣମୂଳ ସ୍ତରରେ କାମର ସେମିତି କିଛି ନାଁ ଗନ୍ଧ ନାହିଁ। ବିକାଶ ନାଁରେ ଯାଇଥିବା ଏହି ଅର୍ଥ ବାଟ ମାରଣା ହୋଇଛି। ସୂଚନାଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ନଗଡ଼ା ପରିଦର୍ଶନ କରିବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଏନେଇ ଦୃଷ୍ଟି ଆକର୍ଷଣ କରାଯିବା ପରେ ଯାଜପୁର ଜିଲ୍ଲାର 6 ଜଣ ସରକାରୀ ଅଧିକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି ଲୋକାୟୁକ୍ତ, ଯେଉଁଥିରେ ରହିଛନ୍ତି ଜିଲ୍ଲା ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ, ସୁକିନ୍ଦା ବିଡିଓ, ଯାଜପୁର ଟାଉନ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ, ଯାଜପୁର ରୋଡ ଧବଳଗିରି 6 ଇଲେକ୍ଟ୍ରିକାଲ ନିର୍ବାହୀ ଯନ୍ତ୍ରୀ, ଆରଡବ୍ଲ୍ୟୁଏସ୍ଏସ୍ର ନିର୍ବାହୀ ଯନ୍ତ୍ରୀ ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ଆସନ୍ତା ଡିସେମ୍ବର 9 ତାରିଖ ଦିନ ଏହି ଘଟଣାର ଶୁଣାଣି କରିବେ ଲୋକାୟୁକ୍ତ।
Lokayukta will go for a major investigation. କିନ୍ତୁ ବର୍ତ୍ତମାନ ପ୍ରିଲିମିନାରୀ ନୋଟିସ୍ ହେଇଛି, ତାଙ୍କର ଭ୍ୟୁ କ'ଣ? ଲୋକାୟୁକ୍ତ ଅଲରେଡ଼ି ବୁଝିଛନ୍ତି ଯେ there is a corruption. ଏଇ ଯେଉଁ ସବୁ ଖର୍ଚ୍ଚ ହେଇଛି, ଆମେ ଭିଜିଟ୍ କରିବାକୁ ଗଲୁ ଜୁନ୍ ମାସରେ ଯେ ବାସ୍ତବରେ ଆକ୍ଚୁଆଲି କ'ଣ ହେଇଛି ଏବଂ ରାସ୍ତା ଅତ୍ୟନ୍ତ ନିମ୍ନମାନର, ଘର ବି ଯେଉଁ ତିଆରି କରିଛନ୍ତି ବିଜୁ ପକ୍କା ଘର ଅତ୍ୟନ୍ତ ନିମ୍ନମାନର କରାହେଇଛି। ଡ୍ରିଙ୍କିଂ ୱାଟର ପାଇଁ ହାରାହାରି 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, କାହା ପାଖରେ ବି ପାଣି କେଉଁଠି ନାହିଁ।
ଅପପୁଷ୍ଟିର ଶିକାର ହୋଇ ନଗଡ଼ାର ପ୍ରାୟ 19 ଜଣ ଶିଶୁ ପ୍ରାଣ ହରାଇଥିବା ଘଟଣା 2016ରେ ଲୋକଲୋଚନକୁ ଆସିଥିଲା, ଯେଉଁଥିପାଇଁ ସରକାରଙ୍କୁ ଅନେକ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ ନଗଡ଼ାର ବିକାଶ ପାଇଁ ଅଣ୍ଟା ଭିଡ଼ିଥିଲେ ସରକାର। ନଗଡ଼ାକୁ ରାସ୍ତା ପାଇଁ 15 କୋଟି ଟଙ୍କା ସରକାର ଦେଇଥିଲେ। ତେବେ ରାସ୍ତା ହୋଇଛି ସତ, ହେଲେ ଏହା ଅତି ନିମ୍ନମାନର। ସେହିପରି ନଗଡ଼ା ଗ୍ରାମ୍ୟ ରାସ୍ତା ପାଇଁ ଖର୍ଚ୍ଚ ହୋଇଥିଲା 83.98 ଲକ୍ଷ ଟଙ୍କା। ହେଲେ ଏଠି ବି ଖାଲି ନାଁକୁ ହୋଇଛି ରାସ୍ତା। ବିଦ୍ୟୁତ ଭିତ୍ତିଭୂମି ପାଇଁ ଖର୍ଚ୍ଚ ହୋଇଛି 1.8 କୋଟି ଟଙ୍କା, ହେଲେ ଲୋକେ ଦେଖିନାହାନ୍ତି ବିଜୁଳି। ବାସଗୃହ ପାଇଁ 1.38 କୋଟି ଟଙ୍କା, ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍ୱଚ୍ଛ ପାନୀୟ ଜଳ ପାଇଁ ପ୍ରାୟ 54 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ବି ସବୁ କାର୍ଯ୍ୟରେ ହୋଇଛି ବ୍ୟାପକ ଅନିୟମିତତା। ଏବେ ଆସନ୍ତୁ ଶୁଣିବା ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ଯାଜପୁର ରୋଡ ଇଲେକ୍ଟ୍ରିକାଲ ଡିଭିଜନ ନିର୍ବାହୀ ଯନ୍ତ୍ରୀ।
ଇଲେକ୍ଟ୍ରିକ୍ ବାବଦରେ ନଗଡ଼ାରେ ଆମେ ଯେଉଁ ଇଲେକ୍ଟ୍ରିଫିକେସନ୍ ହେଇସାରିଥିଲା, ସେଇଟା ଅଲରେଡ଼ି କମ୍ପ୍ଲିଟ୍ ଷ୍ଟେଜ୍ରେ ଥିଲା। କିନ୍ତୁ ଯେହେତୁ ସେଇଟା ଗୋଟେ ଲାଇଟନିଂ ପ୍ରୋନ୍ ଏରିଆ ଏବଂ ଝଡ଼ ବତାସ, ବର୍ଷା ପବନ ଯୋଗୁଁ ସେ କେବୁଲ୍ ପ୍ରୋବ୍ଲେମ୍ ଟିକେ ଦେଖାଦେଇଥିଲା, ପର୍ଯ୍ୟାୟକ୍ରମେ ସେଇଟା ପିଜିସିଏଲ୍କୁ ବି ଆଡ୍ରେସ୍ କରାହେଇଛି ଏବଂ ପିଜିସିଏଲ୍ ବି ସେଇଟା ଇମିଡ଼ିଏଟଲି ଟେକଅପ୍ କରିକି ସେ କାମ ରିନୋଭେସନ୍ କାମ ଚାଲିଛି। ଅପ୍ ଟୁ ଗୁହ୍ୟାଶାଳ ପର୍ଯ୍ୟନ୍ତ ବି ସେ କାମ ସରିଯାଇଛି। ସର୍ଟଲି ସେଇଟା ଚାର୍ଜ ହେଉଛି ଗୁହ୍ୟାଶାଳ ପର୍ଯ୍ୟନ୍ତ। ନଗଡ଼ା କାମ ବି ଅଲରେଡ଼ି ଚାଲିଛି।
ନଗଡ଼ା ବିକାଶ ପାଇଁ ଟଙ୍କା ଦେଇ ବସି ପଡ଼ିଲେ ସରକାର। ତେବେ ତୃଣମୂଳ ସ୍ତରରେ ଏହି ଟଙ୍କା କେତେ କାର୍ଯ୍ୟକାରୀ ହେଲା, ସେ ନେଇ ପ୍ରଶାସନିକ ସ୍ତରରେ କୌଣସି ହିସାବ ନିକାଶ ରଖିଲେ ନାହିଁ। ଏବେ ନଗଡ଼ାରେ ଯେଉଁ ଅନିୟମିତତା ହୋଇଛି, ସେଥିପାଇଁ ଦାୟୀ କିଏ? ସରକାର ଯୋଜନା ସଠିକ କାର୍ଯ୍ୟକାରୀ ହେଉଛି କି ନାହିଁ, ତାହାକୁ ପରଖିବ କିଏ? ଏଥିପାଇଁ ଉତ୍ତରଦାୟୀ ରହିବ କିଏ?
ଭୁବନେଶ୍ୱରରୁ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷକଙ୍କ ଅନୁପସ୍ଥିତି ଆଉ ଅନୁଭବ କରିବେନି ପିଲା, ଅଟକିବନି ପାଠପଢ଼ା। ବିକାଶ ସାଙ୍ଗକୁ ଶିକ୍ଷାର ମାନ ବୃଦ୍ଧି ହେବ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଥିବା ସ୍କୁଲ ପରିସରରେ ଶିକ୍ଷକଙ୍କ ପାଇଁ ଘର ନିର୍ମାଣ କରାଯିବ। ଶିକ୍ଷକଙ୍କର କଷ୍ଟ ଦୂର କରିବ କ୍ଲଷ୍ଟର। ଏଥିପାଇଁ 10 କୋଟି ଟଙ୍କା ଘୋଷଣା ହୋଇଛି। ସରକାରଙ୍କର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷକ ସମାଜ। ଦେଖିବା ଏ ରିପୋର୍ଟ।
କେତେବେଳେ ସମସ୍ୟା ତ ଆଉ କେତେବେଳେ ଅବ୍ୟବସ୍ଥା, ତା ସାଙ୍ଗକୁ ଅଭିଯୋଗ। ଶିକ୍ଷକଙ୍କ ଅନୁପସ୍ଥିତି ଯୋଗୁଁ ମାସର ଅଧାରୁ ଅଧିକ ଦିନ ବନ୍ଦ ରହୁଥିଲା ସ୍କୁଲ। ଶିକ୍ଷାରୁ ବଞ୍ଚିତ ହେଉଥିଲେ ପିଲା। ପାହାଡ଼ ଚଢ଼ି ନଦୀ ପାର ହୋଇ ବିପଦପୂର୍ଣ୍ଣ ଅବସ୍ଥାରେ ବିଦ୍ୟାଳୟକୁ ପାଠ ପଢ଼ାଇବାକୁ ଆସୁଥିଲେ ଶିକ୍ଷକ। ବର୍ଷା ଦିନେ ସ୍କୁଲରେ ପଡୁଥିଲା ତାଲା। ସ୍ୱାଭିମାନ ଅଞ୍ଚଳକୁ ଆସି ସ୍ଥିତି ପରଖିବା ସହ ସମସ୍ୟା ବୁଝିଥିଲେ ମନ୍ତ୍ରୀ ସମୀର ଦାସ। ଆଉ ତାପରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ସ୍ୱପ୍ନ ଦେଖାଇଛନ୍ତି ସରକାର। ଶିକ୍ଷକଙ୍କ ଲାଗି କ୍ଲଷ୍ଟର ନିର୍ମାଣ ଘୋଷଣା କରି ଶିକ୍ଷାର ଆଲୋକ ଦେଖାଇଛନ୍ତି ଶିକ୍ଷାମନ୍ତ୍ରୀ। ସରକାରଙ୍କ ପଦକ୍ଷେପକୁ ନେଇ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମଧ୍ୟରେ ଜାଗିଛି ନୂଆ ଆଶା। ଆଉ ଶିକ୍ଷାରେ ବାଧକ ସାଜିବନି ଶିକ୍ଷକ ଓ ପିଲାଙ୍କ ଅନୁପସ୍ଥିତି। ଶିକ୍ଷା ଆଗେଇବ, ପିଲାଙ୍କ ଭବିଷ୍ୟତ ଗଢ଼ିବା ବି ହେବ ସହଜ। ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷକ ସମାଜ।
ଯଦି ଆମେ ଦେଖିବା ସ୍ୱାଭିମାନ ଅଞ୍ଚଳ ଅଧିକାଂଶ ସରକାରୀ କର୍ମଚାରୀ ହେଉଛନ୍ତି ଶିକ୍ଷକ। ସେମାନଙ୍କ ପାଇଁ ଏହାର ଆବଶ୍ୟକତା ବହୁତ ଦିନ ଥିଲା। ମନ୍ତ୍ରୀ ଏ ବିଷୟରେ ନିଷ୍ପତ୍ତି ନେଇଛନ୍ତି। ଏହା ନିଶ୍ଚିତ ଏକ ଉତ୍ତମ ପଦକ୍ଷେପ।
ଶିକ୍ଷକମାନେ ଗୋଟେ ପାଖରେ ରହିଲେ ବି ସମସ୍ତଙ୍କୁ ସୁବିଧା ହେବ। ରହିବାରେ ଛାତ୍ର ଉପସ୍ଥାନଟା ବଢ଼ିବ, ଆଉ ଛାତ୍ର ବଢ଼ିବ, ଆଉ ଆଗ ଭଳିଆ ସେତେ ଇଏ ରହିବନି, ଅସୁବିଧା ରହିବନି। ଶିକ୍ଷା ମନ୍ତ୍ରୀଙ୍କର ଏହା ଗୋଟେ ଠିକ୍ ଅଭିନବ ଉପାୟ ନେଇଛନ୍ତି।
ଶିକ୍ଷକଙ୍କ ରହିବା ପାଇଁ ସ୍କୁଲ ପରିସରରେ ହେବ ଘର ନିର୍ମାଣ। ମାଇଲ ମାଇଲ ଦୂରରୁ ଆଉ ଆସିବାକୁ ପଡ଼ିବନି। ଏଥିପାଇଁ ସରକାର 10 କୋଟି ଟଙ୍କା ଘୋଷଣା କରିଛନ୍ତି। ଏହାଦ୍ୱାରା ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାର ମାନ ବଦଳିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
ଶିକ୍ଷାର ବ୍ୟବସ୍ଥା ନିଶ୍ଚିନ୍ତ ସୁଧୁରିଯିବ, ଯେଉଁଟାକି ଟିଚରମାନେ ଯିବା ଆସିବା କରୁଛନ୍ତି ମଟର ଲଞ୍ଚରେ, ଗମନାଗମନ ଏବଂ ରହିବାକୁ ଅସୁବିଧା, ଖାଇବା ପିଇବା ଅସୁବିଧା ଏବଂ ପିଲାମାନଙ୍କ ପାଠପଢ଼ା ଅସୁବିଧା ସବୁ ନିଶ୍ଚିନ୍ତ ସୁଧୁରିଯିବ। ଖୁବ୍ କମ୍ ସମୟ ଭିତରେ ଅନୁକୂଳ ବାତାବରଣରେ ପିଲାମାନେ ପାଠ ପଢ଼ିବେ ଏବଂ ଭଲ ପରିବେଶରେ ପାଠ ପଢ଼ିବେ। ଶିକ୍ଷକମାନେ ମଧ୍ୟ ନିଜର ଯେଉଁ ଅସୁବିଧା ସୁବିଧା ଅଛି, ସେମାନେ ନିଜକୁ ଦୂର କରିପାରିବେ।
ସ୍ୱାଭିମାନ ଅଞ୍ଚଳରେ ରହିଛି 73ଟି ସ୍କୁଲ, ଆଉ ସେଥିରେ ଶିକ୍ଷକତା କରୁଛନ୍ତି 166 ଜଣ। ଏବେ ସ୍କୁଲରେ ଶିକ୍ଷକଙ୍କ ପାଇଁ ଘର ହେବା ପରେ ସ୍ୱାଭିମାନ ଅଞ୍ଚଳରେ ହେବ ଶିକ୍ଷାର ଆହୁରି ବିକାଶ।
କେତେବେଳେ ସମସ୍ୟା, କେତେବେଳେ ଅବ୍ୟବସ୍ଥା ତ ଆଉ କେତେବେଳେ ଅଭିଯୋଗ, ଏସବୁକୁ ନେଇ ଚର୍ଚ୍ଚାରେ ଥିବା ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଏବେ ସ୍ୱପ୍ନ ଦେଖାଇଛନ୍ତି ଶିକ୍ଷାମନ୍ତ୍ରୀ। ତେବେ ଶିକ୍ଷାର ଉନ୍ନତି ସାଙ୍ଗକୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ କେତେ ସହାୟକ ହେବ ଏ ବ୍ୟବସ୍ଥା, ଆ ଉପରେ ଏବେ ସମସ୍ତଙ୍କ ନଜର। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିଦିନ ବିକାଶର ଡିଣ୍ଡିମ ପିଟୁଛନ୍ତି ସରକାର, କିନ୍ତୁ ବିକାଶ ଅଟକି ଯାଇଛି ନବରଙ୍ଗପୁର ଚନ୍ଦନଚୁଆରେ। ସେଠାରେ ପାଣି ପାଇଁ ଚୁଆଁ ଭରସା, ଗାଁକୁ କରେଣ୍ଟ ଏବେ ବି ସପନ, ଦେହ ଖରାପ ହେଲେ ଭଗବାନ ଭରସା। ତେବେ ସେଠାରେ ଲୋକେ କିପରି ରହୁଛନ୍ତି ଏବଂ କ'ଣ କ'ଣ ସହୁଛନ୍ତି, ସେ ନେଇ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ନବରଙ୍ଗପୁର ଝରିଗାଁ ବ୍ଲକର ନନ୍ଦନଚୁଆଁ ଗାଁ। ଗାଁକୁ ଯିବାକୁ ହେଲେ ଏହା ହିଁ ଏକମାତ୍ର ବାଟ। ରାସ୍ତା ପଥୁରିଆ, ତେଣୁ ଚାଲିବା ବେଳେ ମୁହଁ ମାଡ଼ି ପଡ଼ିଯିବା ଆଶଙ୍କା। ଜଙ୍ଗଲ ରାସ୍ତାରେ କେତେବେଳେ କ'ଣ ଘଟିଲେ କେହି ସାହା ନାହିଁ। ନନ୍ଦନଚୁଆଁ ଚାରିପଟେ ଜଙ୍ଗଲ, ଘରୁ ଗୋଡ଼ କାଢ଼ିଲେ ଜୀବନ ପ୍ରତି ବିପଦ। ଗାଁରେ ବିକାଶର ପାଦ ଚିହ୍ନ ନାହିଁ। ସରକାର ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତା ନିର୍ମାଣ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ଗାଁ। ଏଠାରେ 40 ପରିବାର ଏବଂ ସଦସ୍ୟ ହେଉଛନ୍ତି 150। ହେଲେ ସେମାନଙ୍କ ପାଇଁ ସବୁକିଛି ନାହିଁ ନାହିଁ। ତେଣୁ ଦୁର୍ବିସହ ଜୀବନଯାପନ କରୁଛନ୍ତି ଏହି ଆଦିବାସୀ।
ଆମକେ ରୋଡ ଅସୁବିଧା, ପାଣି ଅସୁବିଧା, ଘର ନାହିଁ କି ସରକାର କୌଣସି ଜିନିଷ ଆମକେ ଆର୍ ମିଲୁନାହିଁ। ପାଠ ପଢ଼ି ନାହିଁ ଯିବାର, ଜଙ୍ଗଲ ଜାଗା ନେ କୋଉଠି ଛୋଟ ଛୋଟ ଲୋକ ଯିବେ।
ଆମର ଅସୁବିଧା ବୋଲଲେ ରୋଡ ରାସ୍ତା ସବୁ ଅସୁବିଧା ଆଜ୍ଞା। ଆମର ବୁଲା ଚଲା ବି ଅସୁବିଧା, ସାଇକେଲ ନାହିଁ, ପାଇକଲ ନାହିଁ, ଚାଲି ଚାଲି ଯିବାର, ଚାଲି ଚାଲି ଆଇବାର।
ଦେହ ଖରାପ ହେଲେ କାର?
ଦେହ ଆମର ଖରାପ ହେଇଗଲେ କୋଟିଆରେ ନେବାର, କୋଟିଆରେ ନେଇକି ରାସ୍ତା ଅଛି 2 କିଲୋମିଟର ତେନକେ। ଆମର ବେଶୀ ଅସୁବିଧା ଅଛି ବାଟଘାଟ।
ନନ୍ଦନ ଚୁଆଁରେ ପାଣି ପାଇଁ ଚୁଆଁ ଭରସା, ଆଉ ତାହା ପୁଣି ପାହାଡ଼ ଡେଇଁ ଗଲେ ଯାଇ ମିଳେ। ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ଦେହ ଖରାପ ହେଲେ ରୋଗୀଙ୍କୁ ନେବାକୁ ରାସ୍ତା ନାହିଁ। ତେଣୁ ରୋଗୀକୁ ଖଟିଆରେ 2 କିଲୋମିଟର ବୋହି ନେବା ପରେ ରାସ୍ତାର ଦେଖା ମିଳେ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ, ତେଣୁ ପିଲା ସ୍କୁଲ ଯାଆନ୍ତିନି। ଗାଁକୁ ବିଦ୍ୟୁତ ସଂଯୋଗ ନାହିଁ, ତେଣୁ ସନ୍ଧ୍ୟା ହେଲେ ଚାରିଆଡ଼େ ନୀରବତା। ସତେ ଯେମିତି ସରକାରଙ୍କ ସବୁ ଯୋଜନା ଗାଁ ଲୋକଙ୍କ ପାଇଁ ସ୍ୱପ୍ନ। ତେଣୁ ଭାଗ୍ୟକୁ ଆଦରି ବଞ୍ଚୁଛନ୍ତି 150 ଆଦିବାସୀ।
ଅସୁବିଧା ହେଲା ପାନି କାଞ୍ଜି ବର୍ଷା ଦିନେ ମିଶା ଅସୁବିଧା, ଗୋଲା ପାନି ଆଣିକରି ଖାଇବୁଛେ।
କୋନ ଦିନ ପାନି ଆଣିକରି ଖାଇବା?
ନାଇଁ, ଲନ୍ଦିର ପାନି।
ଘର ଦ୍ୱାର ସବୁ କିଛି ଅସୁବିଧା ଅଛି, ପାନି ବି ଅସୁବିଧା, ନାଲର ପାଣି ଆଣିକରି ଖାଉଛୁ।
ରାସ୍ତା?
ରାସ୍ତା ବି ଭଲ ନାହିଁ, 2 କିଲୋମିଟର ଯିବାକୁ ପଡୁଛି। ସାଇକେଲ ତ ସେଠି ଛାଡ଼ୁଛୁ, ସେଠିରେ ଚାଲି ଆସୁଛୁ, ଚାଲି ଯାଉଛୁ।
ଅନ୍ଧାରୀ ମୂଳକ ନନ୍ଦନ ଚୁଆଁରେ ବିକାଶ ପହଞ୍ଚି ନଥିବା କଥାକୁ ସ୍ୱୀକାର କରିଛନ୍ତି ଝରିଗାଁ ବିଡିଓ। ହେଲେ ବିକାଶ ପାଇଁ ରାସ୍ତା ବାଧକ ବୋଲି ସେ କହିଛନ୍ତି। ତେବେ ଏନ୍ଆର୍ଇଜିଏ ମାଧ୍ୟମରେ ରାସ୍ତା କାମ କରିବାକୁ ସ୍ଥିର ହୋଇଛି ଏବଂ ଏହାପରେ ଲୋକଙ୍କ ସମସ୍ୟାର ସମାଧାନ ହୋଇଯିବ ବୋଲି ସେ କହିଛନ୍ତି।
ଆମେ ସେ ଯେଉଁ ରାସ୍ତା ତିଆରି କରିବା ପାଇଁ MGNREGS ପ୍ରସ୍ତାବ ରଖାଯାଇଛି। ଯଦି ରାସ୍ତା ଆମେ ତିଆରି କରିଦେବା ତ ଅନ୍ୟାନ୍ୟ ସୁବିଧା ମଧ୍ୟ ସେ ଗାଁରେ ପହଞ୍ଚିଯିବ। ୱାନ୍ସ ରାସ୍ତା ତିଆରି ହେଇଗଲା ପରେ ସେ ରାସ୍ତା ଦେଇକି ଆମର ନଳକୂଆ ଯେଉଁ ତିଆରି କରିବାର ଗାଡ଼ି ଯାଇପାରିବ ଏବଂ ସେଥି ନଳକୂଆ ମଧ୍ୟ ତିଆରି ହେଇପାରିବ।
ନାହିଁ ନାହିଁର ଗାଁ ହେଉଛି ନନ୍ଦନଚୁଆଁ। ଏହି ଗାଁରେ ନା ଅଛି ରାସ୍ତା, ନା ଅଛି ବିଦ୍ୟୁତ ଆଲୋକ, ନା ଅଛି ପାଣି। ସବୁକିଛି ମୌଳିକ ସୁବିଧାରୁ ବଞ୍ଚିତ ଏହି ନନ୍ଦନଚୁଆଁର ଗ୍ରାମବାସୀ। ତେବେ ଏମାନଙ୍କୁ କେବେ ମୌଳିକ ସୁବିଧା ମିଳିବ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମୋବାଇଲ ଆପ୍ ମାଧ୍ୟମରେ ବିଦ୍ୟୁତ ଚୋରି ରୋକାଯିବା ସହ ଉପଭୋକ୍ତାଙ୍କୁ ଯୋଗାଇ ଦିଆଯିବ ଉତ୍ତମ ସେବା। ନୟାଗଡ଼ ଶରଣକୂଳରେ କାର୍ଯ୍ୟରତ ଜଣେ କର୍ମଚାରୀ ଏହି ଆପ୍ କରିଛନ୍ତି। କର୍ମଚାରୀ ଜଣକ ପ୍ରସ୍ତୁତ କରିଛନ୍ତି ସ୍ଥାନୀୟ ବିଦ୍ୟୁତ ବଣ୍ଟନ ମାନଚିତ୍ରର ଆପ୍। ଏହି ଆପ୍ ଦ୍ୱାରା ବିଦ୍ୟୁତ କ୍ଷେତ୍ରରେ ଅନେକ ସମସ୍ୟାର ସମାଧାନ ହୋଇପାରିବ ବୋଲି ଦାବି।
ମୋବାଇଲ ଆପ୍ ରୋକିବ ବିଦ୍ୟୁତ ଚୋରି, ଜାଣିହେବ କେଉଁଠି ଅଛି ଲାଇନ୍ ଖରାପ, ଇଲେକ୍ଟ୍ରିସିଆନକୁ ଦେଖାଇବ ବାଟ। ନୟାଗଡ଼ ଶରଣକୂଳ ବିଦ୍ୟୁତ ବିଭାଗରେ କାର୍ଯ୍ୟରତ କର୍ମଚାରୀ ଜ୍ଞାନରଞ୍ଜନ ପଣ୍ଡା ବାହାର କରିଛନ୍ତି ଏକ ଆପ୍, ଯେଉଁ ଆପ୍ରେ ବିଦ୍ୟୁତ ବଣ୍ଟନ ସେବାକୁ ମାନଚିତ୍ର ମାଧ୍ୟମରେ ସହଜ ଓ ସୁବିଧାରେ ଜାଣିହେବ। କର୍ମଚାରୀ ହୁଅନ୍ତୁ ବା ଉପଭୋକ୍ତା, ନିଜ ତଥା ନିଜ ଅଞ୍ଚଳର ବିଦ୍ୟୁତ ସମସ୍ୟା ସମ୍ପର୍କରେ ଏହି ଆପ୍ ମାଧ୍ୟମରେ ଜାଣିବା ସହ ଅଭିଯୋଗ କରିପାରିବେ। ଜ୍ଞାନଙ୍କ କହିବା କଥା, ସବୁ ସରକାରୀ ବିଭାଗର ମାନଚିତ୍ର ଥିବାବେଳେ ବିଦ୍ୟୁତ ବିଭାଗର କୌଣସି ମାନଚିତ୍ର ନାହିଁ। ତେଣୁ ଏ ଦିଗରେ ପ୍ରଥମ ପଦକ୍ଷେପ ଭାବେ ସେ କାର୍ଯ୍ୟ କରୁଥିବା ଶରଣକୂଳ ଅଞ୍ଚଳ ପାଇଁ ପ୍ରସ୍ତୁତ କରିଛନ୍ତି ମୋବାଇଲ ଆପ୍। ଏଥିରେ 1400 ବିଦ୍ୟୁତ ଉପଭୋକ୍ତା, 550ଟି ପୋଲ ଓ 42ଟି ଟ୍ରାନ୍ସଫର୍ମର ରହିଛି। ଗୁଗୁଲରେ ଏହି ଆପ୍ ମାଧ୍ୟମରେ ରହିଛି ପୁରା ଅଞ୍ଚଳର ବିଦ୍ୟୁତ ବଣ୍ଟନ ମାନଚିତ୍ର, ଯାହାଦ୍ୱାରା ଏହି ଅଞ୍ଚଳର ପ୍ରତ୍ୟେକ ଉପଭୋକ୍ତା, ବିଦ୍ୟୁତ ଖୁଣ୍ଟି, ଟ୍ରାନ୍ସଫର୍ମର ଓ ସବଷ୍ଟେସନର ସଠିକ୍ ଠିକଣା ଜାଣିହେବ। ଏହି ଆପ୍ ସବୁ କର୍ମଚାରୀ ଓ ଉପଭୋକ୍ତାଙ୍କୁ ସହାୟକ ହେବା ସହ ବିଦ୍ୟୁତ ବିଭାଗରେ ସ୍ୱଚ୍ଛତା ଆଣିପାରିବ।
ବିଦ୍ୟୁତ ବିଭାଗର ମ୍ୟାପ୍ ହିଁ ନାହିଁ। ଏଇ ମ୍ୟାପ୍ଟା ଯଦି ପ୍ରସ୍ତୁତ କରାଯାଏ, ତାହେଲେ ଆମର ଟୋଟାଲ କେତେ ରହିଲେ ପୋଲ୍ ରହିଲା, ଆମର ସବଷ୍ଟେସନ୍ କେତେଟା, ପ୍ରତ୍ୟେକ ସବୁ କନଜ୍ୟୁମର କେତେ ରହିଲେ, କନଜ୍ୟୁମର ଡିଟେଲ୍ସ, ମିଟର ଷ୍ଟାଟସ୍, ତାର consumer number, telephone number, total ସବୁ ସଫ୍ଟ କପି ଆକାରରେ ଏଇ ମୋବାଇଲ ଆପ୍ରେ ରହିପାରିବ।
ଏଇଟା ଆମକୁ ବହୁତ ସହାୟକ ହେବ। ତାପରେ ଦୁଇରେ ବିଭାଗରେ ବି କିଛି ଲାଭ ହେବ। ବିଭାଗରେ କେତେ ଜିନିଷ ଅଛି, କେତେଟା ଟ୍ରାନ୍ସଫର୍ମର ଅଛି, ସେଇଟା ତ ସମସ୍ତେ ଜାଣୁନାହାନ୍ତି ନା, କେବଳ ଲାଇନ୍ ଷ୍ଟାଫ୍ ଜାଣୁଛନ୍ତି, କିନ୍ତୁ ଉପରିସ୍ଥ ଅଫିସର କେମିତି ଜାଣିବେ? ତେଣୁ ଏଇ ଆପ୍ ଦ୍ୱାରା ସିଏ ଭୁବନେଶ୍ୱରରେ ବସିକି ବି ଜାଣିପାରିବେ ଯେ ଏଇ ଏରିଆରେ ଏତେଟା ଟ୍ରାନ୍ସଫର୍ମର ଅଛି, ଏତେ କନଜ୍ୟୁମର ଅଛନ୍ତି, ଏତେ ପୋଲ୍ ଅଛି।
ଜ୍ଞାନରଞ୍ଜନଙ୍କ ଘର କଟକ ଜିଲ୍ଲା ବାଲିଶକ୍ତି ଗାଁରେ ହୋଇଥିବା ବେଳେ ସେ 2012 ମସିହାରେ ସେସୁରେ ଯୋଗ ଦେଇଥିଲେ। ଏବେ ସେ ଶରଣକୂଳ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟ କରୁଛନ୍ତି। ଜ୍ଞାନଙ୍କ ଏପରି ଗୁଗୁଲ ଆପ୍ ମାଧ୍ୟମରେ ବିଦ୍ୟୁତ ମାନଚିତ୍ରକୁ ବରିଷ୍ଠ ଯନ୍ତ୍ରୀମାନେ ପ୍ରଶଂସା କରିଛନ୍ତି। ଏହାଦ୍ୱାରା ବିଦ୍ୟୁତ ବିଭାଗର ବହୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ସେମାନେ ମତ ଦେଇଛନ୍ତି।
ଏଟା ସ୍ୱାଗତ ପଦକ୍ଷେପ, ଏହାକୁ ନିହାତି ଭାବରେ ଗ୍ରହଣ କରିବା ଦରକାର। ଆଉ ହେଲେ ଚୋରିଟା ବନ୍ଦ ହେବ, ଲୋକ ବେଟର ଭୋଲ୍ଟେଜ୍ ପାଇବେ, ଲୋକ ବି ଭଲ ସୁବିଧା ଇଏ ପାଇବେ, ଇଲେକ୍ଟ୍ରିସିଟି ପାଇବେ, ଆଉ ଚୋର ବି ଧରା ପଡ଼ିଯିବେ, ସେମାନଙ୍କର ପଇସା ବି ଯେଉଁ ଲସ୍ ହେଉଛି ଯେଉଁ କମ୍ପାନୀର କିମ୍ବା ଗଭର୍ଣ୍ଣମେଣ୍ଟର, ସେ ପଇସାଟା ବି ରିକଭରି ହେବ।
ମୁଁ ଏଇଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବହୁତ ରୂପେ ଅନୁରୋଧ କରୁଛି ଯେ ଏଇ ଆପ୍ଟିକୁ ସେ ଚାରିଆଡ଼େ ଏଇଟା ସମସ୍ତ ଇଲେକ୍ଟ୍ରିକ୍ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ଭିତରେ ଆପ୍ଟି ଇନଷ୍ଟଲ୍ କରିବେ ମୋବାଇଲ ଭିତରେ। ମୋବାଇଲ ଇନଷ୍ଟଲ୍ କଲା ପରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ ରାଜସ୍ୱ ହାନି ହେଉଛି ଅଧିକ, ସେଇଟା ରାଜସ୍ୱ ହାନି ହେବ ନାହିଁ। ତାପରେ କମ୍ କର୍ମଚାରୀରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବହୁତ ଉପକୃତ ହେବେ।
ବିଦ୍ୟୁତ୍ ଚୋରି ରୋକିବାକୁ ନେଇ ବିଦ୍ୟୁତ୍ ବିଭାଗ ଚିନ୍ତାରେ ଥିବା ବେଳେ ଏହି ମୋବାଇଲ ଆପ୍ ଏବେ ବେଶ୍ ସହାୟକ ହେବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଧନୁଯାତ୍ରା ମହୋତ୍ସବ କମିଟିର ନୂତନ କଳାକାର ଚୟନରେ ଭାଗ ନେବେନି କଂସ ମହାରାଜ। ହେଲେ ସମିତିର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଦୌଡ଼ରେ ଥିବା ଅନ୍ୟ କଳାକାର। ଡିସେମ୍ବର 31ରୁ ଆରମ୍ଭ ହେବ 71ତମ ଧନୁଯାତ୍ରା। ବିଭିନ୍ନ କାରଣକୁ ନେଇ ଏଥର ଧନୁଯାତ୍ରା ପାଇଁ କଳାକାର ଚୟନ କରିବାକୁ ନିଷ୍ପତ୍ତି କରିଛି ମହୋତ୍ସବ ସମିତି।
ଡିସେମ୍ବର 31ରୁ ଆରମ୍ଭ ହୋଇ 2020 ଜାନୁଆରୀ 10 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶାଳ ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ କଳାକାର ଚୟନ ପାଇଁ ନିଷ୍ପତ୍ତି ନେଇଛି ମହୋତ୍ସବ କମିଟି। ଏଥିରେ ଭାଗ ନେବାକୁ ମନା କରିଛନ୍ତି କଂସ ମହାରାଜ ଭୁବନେଶ୍ୱର ପ୍ରଧାନ। ସାଧାରଣତଃ 3 ବର୍ଷ ବ୍ୟବଧାନରେ ହୋଇଥାଏ ଧନୁଯାତ୍ରା ପାଇଁ କଳାକାର ଚୟନ। ତେଣୁ 2 ବର୍ଷ ପୂର୍ବେ କଳାକାର ଚୟନ ହୋଇଥିବା ବେଳେ ଏବେ ପୁଣି ଥରେ ବଛାବଛି ପାଇଁ ନାରାଜ କଂସ ମହାରାଜ। ତେବେ ଅନ୍ୟ କିଛି କଳାକାର ସମିତିର ଚୟନ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଯଦି ମୁଁ ଚୟନ ପ୍ରକ୍ରିୟାରେ 22 ଜଣଙ୍କୁ ପଛରେ ପକାଇ କଂସ ଅଭିନୟ ପାଇଁ ଚୟନ ହୋଇଥିଲି, ମୋର ଯଦି କିଛି ଭୁଲ ଭଟକା ହେଇଥାଏ ତାହେଲେ ସେମାନେ ଚୟନ ପ୍ରକ୍ରିୟା କରିବେ। ମୁଁ ତ ଭାବୁଛି ମୋର ଭୁଲ ଭଟକା ନାହିଁ, ଆଉ ଯଦି ଭୁଲ ଭଟକା ହେଇଛି ତାହେଲେ ମୋତେ କହିକି ସେମାନେ କହିଦିଅନ୍ତୁ ଯେ ଆପଣଙ୍କର ଏଇଆ ଭୁଲ ହେଲା, ତେଣୁ ପୁଣି ଚୟନ ପ୍ରକ୍ରିୟା ହେଉଛି।
ଯଦି ଯେନ୍ମାନେ ଦାବି କରୁଛନ୍ କଳାକାର ଚୟନରେ ବେଲେ ଯଦି ସବଷ୍ଟିଚ୍ୟୁଟ୍ ଯଦି ହେନ୍ତା କିଏ ଅଛନ୍ କରବାର୍ ଲାଗି, ଯଦି ସେମାନେ କରିପାରବେ କି ଆମରଟା ଯଦି ଖରାପ ଲାଗୁଛେ, ଯଦି ମୋର୍ ଠାନୁ କିଏ ଯଦି ଭଲ୍ କରବା ବୋଲେ ସେ ଆସିକରି କରବେ ବୋଲେ ମୁଇଁ ଛାଡ଼ିଦେବା ଲାଗି ପ୍ରସ୍ତୁତ ଅଛେ।
2 ବର୍ଷ ପୂର୍ବେ 22 ଜଣ କଳାକାରଙ୍କୁ ପଛରେ ପକାଇ କଂସ ଭୂମିକା ପାଇଁ ମନୋନୀତ ହୋଇଥିଲେ ଅଭିନେତା ଭୁବନେଶ୍ୱର ପ୍ରଧାନ। 3 ବର୍ଷ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ଅପରିବର୍ତ୍ତିତ ରହିବ ବୋଲି ହୋଇଥିଲା ନିଷ୍ପତ୍ତି। ତେବେ ମୁକ୍ତାକାଶ ରଙ୍ଗମଞ୍ଚରେ କିଛି କଳାକାରଙ୍କ ଦୁର୍ବଳ ଅଭିନୟକୁ ନେଇ ପ୍ରଶ୍ନ ଉଠିଛି। କଳାକାର ଚୟନ କେବଳ ଜଣେ କିମ୍ବା 2 ଜଣଙ୍କ ପାଇଁ କରାଯିବା ନୀତି ସମ୍ମତ ନୁହେଁ ବୋଲି କହିଛନ୍ତି ଧନୁଯାତ୍ରା ମହୋତ୍ସବ କମିଟି ସମ୍ପାଦକ।
କଳାରେ ପାରଦର୍ଶିତା ଅଭାବ ଦେଖାଗଲା କି ଅଭିନୟରେ କିଛି ତ୍ରୁଟି ତାଙ୍କର ରହୁଛି, ସେ କ୍ଷେତ୍ରରେ ସେଇ କଳାକାରଙ୍କୁ ବଦଳାଇବା କଥା। ଯଦି କଳାକାର ଚୟନ ହେଉଛି, ଦକ୍ଷ କଳାକାର ଯେଉଁମାନେ ଅଛନ୍ତି ତାଙ୍କୁ ତ ବଦଳାଇବା କଥା ନୁହଁ। ସେ କଳାକାରମାନଙ୍କୁ ଛାଡ଼ିକି ଯେଉଁମାନଙ୍କ ପାଖରେ ଦୁର୍ବଳତା ଅଛି ତାଙ୍କୁ ଚୟନ କରାଗଲେ କିଛି ଅସୁବିଧା ନାହିଁ।
ସୋମବାର ଧନୁଯାତ୍ରା ଆର୍ଟିଷ୍ଟ କୋଅର୍ଡିନେସନ କମିଟି ବୈଠକରେ କଳାକାର ଚୟନ ପ୍ରକ୍ରିୟା ନେଇ ରୂପରେଖ ସ୍ଥିର ହେବ। ତେବେ ଏଥର କଂସ ଅଭିନୟ ପାଇଁ ପୁଣି ଥରେ ଦୌଡ଼ରେ ଅଛନ୍ତି ଅଭିନେତା ହୃଷିକେଶ ଭୋଇ ଓ ସୁଶୀଲ ମେହେରଙ୍କ ଭଳି ଦକ୍ଷ କଳାକାର। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି କହିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।